ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି କ'ଣ କି, ଆମେ ଅନିଲ ଭାଇର ମୋର ଯାଇଥିଲୁ ଗୋଟେ ସକାଳୁ ସକାଳୁ ପୁରା ପୁରା ମସ୍ତ ମଟନ୍ ନେଇକି ଆସିଛୁ। ମଟନ୍ ଆଜି କରିବୁ, ଆପଣଙ୍କୁ ପୁରା ଦେଖେଇବୁ। କିଶୋର ଭାଇନା ଯେମିତି ମଟନ୍ କରୁଛନ୍ତି, ଆପଣଙ୍କୁ ମୁଁ ପୁରା ସିମ୍ପଲ୍ ଭାବରେ ବୁଝେଇଦେବି କେମିତି ମଟନ୍ ହେବ। ଗ୍ୟାରେଣ୍ଟି ବି ଦେବି, କିଶୋର ଭାଇଠୁ ମଟନ୍ ଆହୁରି ଟେଷ୍ଟ ହେବ। କେମିତି ଯେଉଁମାନେ ବ୍ୟାଚଲର୍ ମାନେ ରହୁଛନ୍ତି, କେମିତି ମଟନ୍ କରିବ, କେମିତି କ'ଣ କରିବ, ପୁରା ଆଜି ପ୍ରଣାଳୀ ଶିଖେଇଦେବି। ଚାଲ, ଆଜି ଆମେ ଦେଖିନେବା କେମିତି ମଟନ୍ ପ୍ରସ୍ତୁତ ହେବ। ତା ପୂର୍ବରୁ ମୁଁ କହିଦେଉଛି କି ଯେଉଁ ମଟନ୍ ପାଇଁ ଯାଇଥିଲୁ, ମୁଁ ଦେଖେଇ ପାରିଲିନି, କାହିଁକି ନା ରାସ୍ତା ଏତେ ଜାମ୍ ରହୁଛି କି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ରାସ୍ତାର କଣ୍ଡିସନ୍ ବହୁତ ଖରାପ। ଆଉ କ'ଣ କରାଯାଇପାରିବ? ଆମେ ତ ଜନସାଧାରଣ, କିଛି କରିପାରିବା ନାହିଁ। ରାଜନେତାଙ୍କ ହାତରେ ଅଛି ଆଉ ପ୍ରଶାସନ ହାତରେ ଅଛି। କାଲି ବହୁତ ଦୁଃଖଦ ଖବର, କାଲି ଏଠି ଗୋଟେ ଛୋଟ ଛୁଆଟେ ଯାଇକି ତାପରେ ଗାଡ଼ି ଚଢ଼ି ଯାଇଥିଲା, ମରିଯାଇଥିଲା। ବହୁତ ଦୁଃଖ ଲାଗୁଛି ଶୁଣିକି। କ'ଣ କରାଯାଇପାରିବ? ଆମ ହାତରେ କିଛି ହିଁ ନାହିଁ। ଚାଲ, ଆଜି ଦେଖିନେବା ମଟନ୍ କେମିତି ପ୍ରସ୍ତୁତ ହେଉଛି। ସକାଳୁ ସକାଳୁ ଆମର ମୋଟୁ ଭାଇ, ସରି, ଅନିଲ ଭାଇ ଯେଉଁଟାକି କହିଲେ ମଟନ୍ କରିବା ପାଇଁ, ତାଙ୍କର ଭାରି ମନ, ସେଥିପାଇଁ ଆମେ ଯାଇଥିଲୁ, ମଟନ୍ ନେଇକି ଆସିଲୁ। ଚାଲ, ମୁଁ ଦେଖେଇଦେବି ମଟନ୍ କେମିତି ପ୍ରସ୍ତୁତ।
ମୁଁ ପ୍ରଥମ ମୁଁ କ'ଣ କରିଛି କି ପୁରା ଟିକେ ଭଲସେ ଫ୍ରେଶ୍ କରି ଧୋଇଦେଲି। ଧୋଇ ଦେଇ ସାରିଲା ପରେ ହଳଦୀ ଲୁଣ ପକେଇକି ମୁଁ ତାକୁ 10-15 ମିନିଟ୍ ଢାଙ୍କି ଦେଇ, 10-15 ମିନିଟ୍ ଢାଙ୍କି ଦିଅନ୍ତୁ, ଯେଉଁଟାକି ଲୁଣ ଟିକେ, ହଳଦୀ ଲୁଣ ଟିକେ ମଟନ୍ ଭିତରକୁ ଯିବ ଆଉ ଟେଷ୍ଟ ବଢ଼ିଯିବ। ଢାଙ୍କି ଦେଇ ସାରିଲା ପରେ ଆମେ ଆଣିଛୁ 1 କେଜି। 1 କେଜି ହିସାବରେ ଆମେ ସେଇଭଳି ରସୁଣ ପକାଇବୁ। ରସୁଣ ମୁଁ 1 କେଜିରେ 100 ଗ୍ରାମ ଦେଉଛି, ବେଶୀ ଦେବେନି। ମଟନ୍ ବି ବେଶୀ ଆବଶ୍ୟକ ହିଁ ନାହିଁ, ଯେତିକି ଦରକାର ସେତିକି ଦେବେ, ନଚେତ ବେଶୀ ମସଲା ହେଇଗଲା ମାନେ ଦେହ ପ୍ରତି ବି ଖରାପ। ଅଦା 50 ଗ୍ରାମ, ପିଆଜ 250, ଏହା ମୁଁ ପ୍ରସ୍ତୁତ କରିଛି। ଚାଲ, ଫଟାଫଟ ଆମେ ବନେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପ୍ରସ୍ତୁତ ହେବ, କେମିତି ମସଲା କଷା ହେବ ଦେଖେଇବି, ଗୋଟି ଗୋଟି କରି ଦେଖେଇବି। ତେଣୁ ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଭିଡ଼ିଓ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ମୋର ବଢ଼ିଲା ମାନେ ଆପଣଙ୍କୁ ଏଭଳି ନୂଆ ନୂଆ ବ୍ଲଗ୍, ସୁନ୍ଦର ସୁନ୍ଦର ଜାଗା ବି ଦେଖେଇବି। ଆଗକୁ ବହୁତ କିଛି ଅଛି ଦେଖେଇବି। କିନ୍ତୁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ପିଆଜ 250 ଗ୍ରାମ ଅଛି, ଗୋଟା ମସଲା ଅଛି, କଞ୍ଚା ଲଙ୍କା କଟା ହେଇକି ଅଛି, ଧନିଆ ପତ୍ର ଅଛି। ବର୍ତ୍ତମାନ କଡ଼େଇ ତାତି ଯାଇଛି। ତେଲ ଆମେ ସୋରିଷ ତେଲ ପକାଉଛୁ, 100 ଗ୍ରାମ ଭଳିଆ ତେଲ ନେଇଯିବା। ତେଲକୁ ଛାଡ଼ିଦେବା। ଟିକେ ଉଷୁମ ହେଇକି, ତେଲ ଜଷ୍ଟ ଟିକେ ଗରମ ହେଇଗଲା ପରେ ଆମେ ଗୋଟା ମସଲା ପକାଇବା। ତେଲ ଉଷୁମ ହେଇ, ତେଲ ଗରମ ହେଇଯାଇଛି, ଗୋଟା ମସଲା ଆମେ ଛାଡ଼ିଦେବା। ଗୋଟା ମସଲା ଟିକେ ହେଇଗଲା ପରେ ପିଆଜକୁ ଆମେ ଛାଡ଼ିଦେବା। କଞ୍ଚା ଲଙ୍କା ବି ତେଲରେ ମାରିଦେବା। ବ୍ରାଉନ୍ ବ୍ରାଉନ୍ କଲର୍, ଯେଉଁଟା ନାଲଚେ ନାଲଚେ କଲର୍ ଟିକେ ପଳେଇ ଆସିଲେ ଆପଣମାନେ ତାପରେ ମସଲା ପକାଇଦେବେ। ମସଲା ପ୍ରସ୍ତୁତ କରି ରଖିଥିବା ପେଷ୍ଟକୁ ପକାଇଦେବେ।
ଆଉ ରାମ ଚିହ୍ନ।
ସୁରଟ ଆଇଛନ୍ତି।
ମୋର ଗୋଟେ ନୂଆ ଦାନ୍ତ। ପିଇବା ପାଣି।
ତ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଟିକେ ପିଆଜ ସହିତ ମେଳେଇ ଦିଅନ୍ତୁ। ଗ୍ୟାସକୁ ଟିକେ ସିମ୍ କରିକି ସ୍ଲୋଲି ସ୍ଲୋଲି କରିକି ମସଲା କଷନ୍ତୁ, ଯେଉଁଟାକି ମସଲା ଟେଷ୍ଟ ସ୍ୱାଦ ବଢ଼ିଯିବ।
ବର୍ତ୍ତମାନ ମସଲା ଆମର ପୁରା ପ୍ରସ୍ତୁତ। ଆମେ ମଟନଟାକୁ ତା ଭିତରେ ପକାଇଦେବା। ମଟନକୁ ପକେଇକି ଭଲ ଭାବରେ ଟିକେ ମସଲାକୁ ମଟନ ସହିତ ମିଶାଇଦେବା।
ମିଶିଗଲା ପରେ ତାକୁ ଆମେ ଢାଙ୍କି ଦେବା। ଯେଉଁ ପାଣିଟା ବାହାରୁଛି କି ଆଇଁଷା ପାଣିଟା ବାହାରୁଛି, ଏଟା ମରିଗଲା ପରେ ମଟନର ଟେଷ୍ଟ ଆହୁରି ଆସିଯିବ। ତାପରେ ମୁଁ ଏଠି ପ୍ରେସରରେ ଗରମ ପାଣି ବସେଇଛି, ଯେଉଁଟାକି ଗରମ ପାଣି ଦେବେ, ଥଣ୍ଡା ପାଣି ଦେଲା ମାନେ ଟେଷ୍ଟ ମରିଯିବ। ଗରମ ପାଣି ବସେଇଛି। ୟା ପରେ ମଟନକୁ 15-20 ମିନିଟ୍ କଢ଼େଇରେ ମୁଁ କରିସାରିଲା ପରେ ତାପରେ ଗ୍ୟାସ୍ରେ ତିନିଟି ସିଟି ଦେଇଦେବି। ତିନିଟା ସିଟି ଦେଇ ସାରିଲା ପରେ ମଟନ୍ ପୁରା ପ୍ରସ୍ତୁତ ହେଇଯିବ। ଦେଖେଇବି କେମିତି କ'ଣ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିବେ ମାନେ ଜାଣିପାରିବେ, ଗୋଟେ ଗୋଟେ କରି ଜାଣିପାରିବେ। ଗରମ କରିଥିବା ପାଣିକି ଟିକେ ଦେଇଦେଲି, ତା ଦେହରେ ମଟନ୍ ବି ଦେଇଦେଲି। ମଟନ୍ ଦେଇଦେଇକି ପ୍ରେସରରେ ଛାଡ଼ିଦେଲି। ପ୍ରେସରରେ ତିନିଟା ହୁଇସିଲ୍ ମାରି ସାରିଲା ପରେ ଆପଣମାନେ ଖୋଲିଦେବେ, ମଟନ୍ ପୁରା ପ୍ରସ୍ତୁତ ହୋଇଯିବ। ଦେଖିପାରୁଥିବେ, ମଟନ୍ ଯେଉଁ ଭଳିଆ ବି କହିଥିଲେ, ଚାରିଟା ହୁଇସିଲ୍ ମାରି ସାରିଲା ପରେ ମୁଁ ଖୋଲି ଦେଇଛି। ମଟନ୍ ବର୍ତ୍ତମାନ ପୁରା ପ୍ରସ୍ତୁତ। ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ଧନିଆ ପତ୍ରକୁ ତାପରେ ଟିକେ ପକାଇଦେବା।
ଗୋଟିଏ କଥା କହିବି ସାଙ୍ଗମାନେ, ଯେଉଁମାନେ ମେସ୍ରେ ଅଛନ୍ତି ସତ କହିବେ, ଯେଉଁମାନେ ମୋ ଭିଡ଼ିଓକୁ ବି ଦେଖୁଛନ୍ତି ସତ କହିବେ, ବାକି ମେସ୍ରେ ମଜା ଗୋଟେ ଅଲଗା। ସାଙ୍ଗମାନଙ୍କ ସହିତ ରୋଷେଇ କରିବା, ଆଉ ଟିକେ ପରେ ଟିକେ ଝଗଡ଼ା ଲାଗିଯାଉଥିବେ, କିନ୍ତୁ ଟିକେ ସମୟ ଯାଇନଥିବ ଯେଉଁଟାକି ମିଶି ଯାଉଥିବେ। ବାହାରକୁ ଆସିଛୁ ଆମେ ଘର ଦ୍ୱାର ଛାଡ଼ିକି, ଯେଉଁଟାକି ତ ଏଇ ଆମ ସାଙ୍ଗସାଥିଙ୍କ ମାନଙ୍କ ରହିଛୁ, ସାଙ୍ଗମାନଙ୍କ ସହିତ ରହିଛୁ, ଯେଉଁଟାକି କେବେ ବି ଲାଗୁନାହିଁ ଯେଉଁଟାକି ଆମେ ଘର ଛାଡ଼ି ଆସି ବାହାରେ ରହିଛୁ ବୋଲି। ଗୋଟେ ନିଆରା, ଯେଉଁଟାକି ବାପା ମାଆଙ୍କ ପରେ ଯେଉଁଟାକି ନିସ୍ୱାର୍ଥ ଭଲ ପାଇବା ଥାଏ, ସେ ହେଲା ସାଙ୍ଗମାନେ।